ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗ କର୍ମଚାରୀଙ୍କ ପାଇଁ ଲାଗୁ ହେଲା ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ରେଜିଷ୍ଟର ସିଷ୍ଟମ। ତେବେ ଗତକାଲି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶ ଜାରି କରାଯାଇଛି। ସରକାରୀ ନିର୍ଦ୍ଦେଶ ଜାରି ସହିତ ଏହି ବାୟୋମେଟ୍ରିକ୍ ଉପସ୍ଥାନ ଲାଗୁ କରାଯାଇଛି। ଫଳରେ କର୍ମଚାରୀମାନେ ନିଜର ଟିପ ଚିହ୍ନ ଲଗାଇ ଉପସ୍ଥାନ ପକାଇବେ ଏବଂ ଟିପ ଚିହ୍ନ ଲଗାଇ ବାହାରିବେ। କାର୍ଯ୍ୟାଳୟରେ ଲାଗିଥିବା ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ରେଜିଷ୍ଟ୍ରି ମେସିନ୍ରେ ନିଜର ଉପସ୍ଥାନ ପକାଇବେ କର୍ମଚାରୀମାନେ। ଏହି ମେସିନ୍ରେ ଆଟେଣ୍ଡାନ୍ସ ରେଜିଷ୍ଟ୍ରି ନ ହେଲେ ଅନୁପସ୍ଥିତ ବୋଲି ବିବେଚନା କରାଯିବ। ଏଣୁ କର୍ମଚାରୀମାନେ ସକାଳ 10ଟାରେ ଅଫିସରେ ପହଞ୍ଚିଯିବେ ବୋଲି ଆଶା କରାଯାଉଛି। ତେବେ ବିଭିନ୍ନ ସ୍ଥିତିକୁ ନଜରରେ ରଖି ଅଧଘଣ୍ଟା ରିହାତି ରଖାଯାଇଛି। ରିହାତି ଅନୁସାରେ କର୍ମଚାରୀମାନେ ସକାଳ 10ଟା 30 ସୁଦ୍ଧା ଆଟେଣ୍ଡାନ୍ସ ରେକର୍ଡିଂ କରିବେ। ସେହିପରି ସନ୍ଧ୍ୟା 5ଟାରେ ପଞ୍ଚ ଆଉଟ୍ କରି ବାହାରିବେ। ନହେଲେ 7.5 ଘଣ୍ଟା ହୋଇଗଲେ ଅଫିସରୁ ବାହାରିପାରିବେ। ତେବେ 10ଟା 30 ପରେ ଏବଂ 11ଟା ପୂର୍ବରୁ ପଞ୍ଚ ଇନ୍ କଲେ ଲେଟ୍ ଆଟେଣ୍ଡାନ୍ସ ଭାବରେ ବିବେଚନା କରାଯିବ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ଏମିତି ହେଲେ ସମ୍ପୃକ୍ତ କର୍ମଚାରୀ କାଜୁଆଲ ଲିଭ୍ ଆପ୍ଲାଏ କରିବେ। ଏଭଳି ଭୁଲ 3 ଦିନ ଯାଏଁ ଗ୍ରହଣୀୟ ହେବ। ତାପରେ ହେଲେ ଅନୁପସ୍ଥିତ ଭାବରେ ବିଚାର କରାଯିବ। ଦିନ 11ଟା ପରେ ଆଟେଣ୍ଡାନ୍ସ ପଡ଼ିଲେ ଛୁଟି ବୋଲି ଗ୍ରହଣ କରାଯିବ।